ଘଟଗାଁ ବ୍ଲକ ଉପାଧ୍ୟକ୍ଷ ହେଲେ ଯଦୁମଣି ନାୟକ। ଘଟଗାଁ ବ୍ଲକ ଉପାଧ୍ୟକ୍ଷ ଭାବେ ଆଜି ସର୍ବସମ୍ମତି କ୍ରମେ ବଳଭଦ୍ରପୁର ସମିତି ସଭ୍ୟ ଯଦୁମଣି ନାୟକ ନିର୍ବାଚିତ ହୋଇଛନ୍ତି। ବିଜେଡି ସମର୍ଥନରେ ନିର୍ବାଚିତ ହୋଇଥିବା ବେଳେ ଅଧ୍ୟକ୍ଷ ନିର୍ବାଚନରେ ଯେପରି ବିଦ୍ରୋହୀ ବିଜେଡି ପ୍ରାର୍ଥୀ ଦେଇଥିଲା, ତାହା ଆଜି ଦେଖିବାକୁ ମିଳିନଥିଲା। ଆଜି କାର୍ଯ୍ୟକ୍ରମରେ ସମସ୍ତ ଦଳୀୟ ସମିତି ସଭ୍ୟ ସମେତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଏଥିରେ ବିଡ଼ିଓ ନାରାୟଣ ସାହୁ, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ଜିପିଓ ଗୋପବନ୍ଧୁ ନାୟକ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।